11ରୁ ଅଧିକ ଗାଈ ବଳଦଙ୍କ ଉପରେ ପଡ଼ିଲା ଘଡ଼ଘଡ଼ି। ଏକା ସାଙ୍ଗରେ ମରିଗଲେ 11ରୁ ଅଧିକ ଗାଈ ବଳଦ। ସନ୍ଧ୍ୟା ସମୟରେ ପଡ଼ିଆରେ ଚରୁଥିବା ବେଳେ ଗାଈ ବଳଦଙ୍କ ଉପରେ ପଡ଼ିଯାଇଥିଲା ଘଡ଼ଘଡ଼ି, ଆଉ ସେଇଠି ଛଟପଟ ହୋଇ ଚାଲିଗଲା ସେମାନଙ୍କ ଜୀବନ। ହଁ ଆଜ୍ଞା, ଦିନ ବେଳା ଡହ ଡହ ଖରା ଗରମରେ ଲୋକେ ଡହଳ ବିକଳ ହେଉଥିବା ବେଳେ ଠିକ୍ ସନ୍ଧ୍ୟା 5ଟା କି 5ଟା 30 ହେବ, ହଠାତ୍ ଅନ୍ଧାର ମାଡ଼ି ଆସିବା ସହ ପଶ୍ଚିମ ଆକାଶରୁ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଆଉ ଚାହୁଁ ଚାହୁଁ ଆଖି ଆଗରେ ଦୁର୍ଦୁର ବର୍ଷା ସାଙ୍ଗକୁ ମୁଣ୍ଡ ଉପରେ ଛିଡ଼ି ପଡୁଥିଲା ହଜାର ହଜାର ସଂଖ୍ୟାର ବିଜୁଳି ଆଉ ଘଡ଼ଘଡ଼ି। ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ୁଥିବା ବେଳେ ଖାଦ୍ୟ ସନ୍ଧାନରେ ବାହାରକୁ ଯାଇଥିବା କେତେକ ଗାଈଗୋରୁ ଆଉ ଘରକୁ ଫେରିପାରି ନଥିଲେ। ପ୍ରବଳ ବର୍ଷା ହେବାରୁ ହଠାତ୍ ସେମାନେ ଯାଇ ଗୋଟେ ଗଛ ମୂଳେ ଆଶ୍ରୟ ନେଇଥିଲେ। ମାତ୍ର କିଏ ଜାଣିଥିଲା ସେ ଗଛ ମୂଳେ ଆଶ୍ରୟ ନେବା ତାଙ୍କ ପାଇଁ କାଳ ସାଜିବ ବୋଲି। ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିରେ ସେମାନେ ଯେମିତି ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ମାତ୍ର ଘରକୁ ଫେରିବାର କୌଣସି ରାସ୍ତା ନଥିବାରୁ ସେ ଗଛ ମୂଳେ ଜୀବନ ବିକଳେ ସେ ଠିଆ ହୋଇ ରହିଥିଲେ। ଆଉ କିଛି ସମୟ ଧରି ଛିଡ଼ା ହେବା ଭିତରେ ଆଉ ହଠାତ୍ ସେମାନଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଥିଲା ବିଜୁଳି ଆଉ ଘଡ଼ଘଡ଼ି। ଚାହୁଁ ଚାହୁଁ ଆଖି ଆଗରେ ଉଡ଼ିଗଲା ସେମାନଙ୍କ ପ୍ରାଣ। ହଁ ଦର୍ଶକ ବନ୍ଧୁ, 9 ଦିନ ମଧ୍ୟରେ ଅଦିନିଆ ବର୍ଷା ଓ ବଜ୍ରପାତ ତାଣ୍ଡବରେ ଅନେକ ପଶୁମାନଙ୍କର ଜୀବନ ଚାଲି ଯାଇଥିବା ବେଳେ ପୁଣି ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତ ଅନ୍ତର୍ଗତ ଗ୍ରୀନ୍ କଲେଜ ପାଖ ପଡ଼ିଆରେ, ଯେଉଁଠି ଏକା ସାଙ୍ଗରେ ମରି ପଡ଼ିଛନ୍ତି 11ଟି ଗାଈ ବଳଦ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ କୁଟ୍ରାଗଡ଼ ଗାଁର ଫକୀର ବାଘଙ୍କର 11ଟି ଗାଈ ବଳଦ ବାହାରକୁ ଚରିବାକୁ ଯାଇଥିବା ବେଳେ ପ୍ରବଳ ବର୍ଷା ହେବାରୁ ସେମାନେ ଗୋଟେ ଗଛ ମୂଳେ ଆଶ୍ରୟ ନେଇଥିଲେ। ମାତ୍ର ସେହି ସମୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ଆଉ ସେ ଗଛ ମୂଳେ ରହିଥିବା ସମୟରେ ହଠାତ୍ ତାଙ୍କ ମୁଣ୍ଡ ଉପରେ ହୋଇଥିଲା ବଜ୍ରାଘାତ, ଆଉ ଯେଉଁଠି ଘଟଣାସ୍ଥଳରେ ସମସ୍ତ ଗାଈଗୋରୁଙ୍କର ମୃତ୍ୟୁ ଘଟିଥିଲା। ଆଉ ମାଲିକ ବର୍ଷା ଝଡ଼ିରେ ଗାଈଗୋରୁଙ୍କୁ ଖୋଜିବାକୁ ଯାଇ ଦେଖିଲା ବେଳକୁ ବର୍ଷା କାଦୁଅ ଓଦା ସନ୍ତସନ୍ତିଆ ପଡ଼ିଆ ଉପରେ ପଡ଼ିଛି ଏକା ସାଙ୍ଗରେ 11ଟି ଗାଈ ଗୋରୁଙ୍କର ମୃତଦେହ, ଯାହାକୁ ଦେଖି ମାଲିକର ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠିବ ଆଉ ଆପଣଙ୍କ ଆଖିରୁ ଆପେ ଆପେ ଲୁହ ନିଗାଡ଼ି ହୋଇଯିବ।
ଚରେଇବାକୁ ଆଣିଥିଲି 5ଟା ଅଧେରେ ବର୍ଷା ପବନ, ଅତି ପ୍ରବଳ ପବନ ବର୍ଷା ଚଡ଼ଚଡ଼ି ମାରିଦେଲାକୁ ମୁଇଁ ଡରିକରି ସେ ଇଏ ଗ୍ରୀନ୍ କଲେଜକୁ ଗଲି। ଗ୍ରୀନ୍ କଲେଜକୁ ଗଲା ଭିତରେ ଟିକେ ବର୍ଷା କମଲାକୁ ଆସିକରି ଦେଖୁଛି ଗାଈ ସବୁ ମରିଯାଇଛନ୍ତି।
ଏ ସମ୍ପର୍କରେ ମାଲିକ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇଥିବାରୁ ଏହାର ତଦନ୍ତ ପରେ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ନିରୀକ୍ଷକ କହିଛନ୍ତି। ରାୟଗଡ଼ା ବିଷମ କଟକରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।